ଜାନୁକୁ ପ୍ରତ୍ୟକ୍ଷ ଲେଖିଦେବି ରମ୍ଭା ବୃକ୍ଷ। ପାଦକୁ ପିନ୍ଧାଇ ଦେବି, ପାଦକୁ ପିନ୍ଧାଇ ଦେବି ସରୁଆଳ ତାକୁ, ଆଶା କେ କୁଟିବା ଚିତା। ବକ୍ଷସ୍ଥଳକୁ ସୁନ୍ଦର ଲେଖିଦେବି ପୁଷ୍ପହାର। ବକ୍ଷସ୍ଥଳକୁ ସୁନ୍ଦର ଲେଖିଦେବି ପୁଷ୍ପହାର। ଲବଙ୍ଗ ଲତାକୁ ଆସ।
ଆହୁରି ଦୁଃଖର କଥା ଆଜ୍ଞା, ଆଉ ପ୍ରସାଦ ଖାଇଲେ ଲୁଗା ତିନ୍ତି ଯାଏ ବାହାରକୁ ଯାଉ ଯାଉ, ଆଉ ବାହାରକୁ ଯାଉ ଯାଉ ମୋଡ଼ି ମାଡ଼ି ହୋଇ ଶୋଇ ପଡ଼େ ସେ ଯେ କାଗେ କହିବି ଆଉ। ଆହେ ବିଶ୍ୱପତି କରିବ ଏତିକି, ପିଣ୍ଡୁ ପ୍ରାଣ ଛାଡ଼ୁ ଛାଡ଼ୁ, ଆଉ ପିଣ୍ଡୁ ପ୍ରାଣ ଛାଡ଼ୁ ଛାଡ଼ୁ ଶୋଇଥିବି ସେ ଯେ ନେଉଥିବି ନାମ ହେଉଥିବି ଗୁଡ଼ୁ ଗୁଡ଼ୁ।
ଆଚ୍ଛା ହଉ। ଆରେ ପୁଅ, ଏ ପୁଅ
ଅଛନ୍ତି।
ଆଉ ନାହାନ୍ତି ଆଉ ଏ ଖାଇବା ପଳେଇଛନ୍ତି। ଆରେ କଣ ସେ ଗୋଟେ ପିଲା କାଖେଇକି ଆଇଲାଣି? ଦେଖୁଛ ତ ପିଲାଟେ କାଖେଇକି ଧରି ଆସେ। ଏ କଣ
ହେଉଛି ବେଣୁଧର ସାହୁ। ମୋର ଗ୍ରାମ ହେଉଛି ନୟାଗଡ଼, ନୟାଗଡ଼ ଜିଲ୍ଲା ଶରଧାପୁର ଗ୍ରାମ, ଓଡ଼ଗାଁ ବ୍ଲକ, ଥାନା ଓଡ଼ଗାଁ। ମୋତେ 13-14 ବର୍ଷ ମାତ୍ର ହେଇଥିଲା ସେତେବେଳେ ମୁଁ ବାଣା ପରାଜୟ ବହି, ଉଷା ପରିଣୟ ବହି, ସେତେବେଳେ ଉଷା ପାଠ କରେ, ଝିଅ ପାଠ କରେ, ତାପରେ ରାଣୀ ପାଠ କରେ। ରାଣୀ ପାଠ ପରେ ମୁଁ ତ ବୁଢ଼ା ହେଇଗଲି, ଦଣ୍ଡ ନାଚ ପିଲାଙ୍କୁ ଏମିତି ଶିଖେଇ ଧୂଳି ଦଣ୍ଡ କରିକି ଏମିତି ଗୋଟେ କରୁଛି। ଆଉ କ'ଣ, ମୋତେ 70 ବର୍ଷ ପାଖାପାଖି ହେଲାଣି। ଆଉ ନାଇଁ, ମୋତେ ଯିଏ ଶିଖେଇଥିଲା, ମୁଁ ଏମାନଙ୍କୁ ଶିଖେଇଲେ ମୋତେ କେହି ଶିଖୁନାହାନ୍ତି।